ମା ଏ ଶବ୍ଦ ଅନେକ କିଛି କହିଥାଏ। ନିଜ ସନ୍ତାନ ପାଇଁ ଯିଏ ନିଜର ଛାତି ଦେଖାଇଦିଏ, ସନ୍ତାନର ପାଦରେ କଣ୍ଟା ନ ଫୁଟୁ ସେଥିପାଇଁ ପଣତ ବିଛାଇ ଦିଏ। ଆଜି ସେହି ମା ତା ପୁଅ ପାଇଁ ହାତ ପତେଇ ପଣତ ବିଛାଇ ଭିକ୍ଷା ମାଗୁଛି, କାରଣ ଆଜି ତା ପୁଅଟା ଅର୍ଥ ଅଭାବରୁ ଚିକିତ୍ସା ପାଇଁ ମୃତ୍ୟୁ ସହ ଲଢ଼େଇ କରୁଛି। ପୁଅର ଚିକିତ୍ସା ପାଇଁ ମା ମାଗୁଛି ଭିକ୍ଷା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋର ପଞ୍ଚାୟତ ଖାକ୍ରିପଲ୍ଲୀ ଗାଁରେ। ପଦ୍ମନ ଛତ୍ରିଆ ବୋଲି ଜଣେ ଯୁବକ ଗତ 2023 ନଭେମ୍ବର ମାସରେ ବେଲପଡ଼ାକୁ ତାଙ୍କର କିଛି ବ୍ୟକ୍ତିଗତ କାମ ପାଇଁ ଆସିଥିଲେ। ସେ ତାଙ୍କ କାମ ସାରି ଘରକୁ ଫେରିବା ସମୟରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଫଳରେ ପଦ୍ମନ ବାଇକ୍ରୁ ଛିଟକି ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେବେ ତାଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ପଠାଯାଇଥିଲା। ପଦ୍ମନଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ସେଠାରେ ଡାକ୍ତର ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ।
ଏଟା ପରେ ଆକ୍ସିଡେଣ୍ଟ ହେଲେ ଯେ ରାୟପୁରକେ ଭର୍ତ୍ତି କରିଛ, ପଇସା ପତ୍ର ନେଇ ହେଲା ଯେ।
ପଇସା ପତ୍ର ନେଇ ହେଲା ଯେ ଫେରେ ଆନୁଛନ୍ କେଁ?
ଫେରେ ଆନବେ, ନେଇ ପାରଲେ ଆର୍ କାଁ କରବେ?
ଗାଡ଼ି ବି ଆନବାର୍ ଲାଗି ନାଇନ ପଇସା।
ଗାଡ଼ି ବି ଆନବା ଲାଗି ନାଇନ ପଇସା।
ହଁ।
ଚିକିତ୍ସା ପରେ ଡାକ୍ତର ପରିବାର ବର୍ଗଙ୍କୁ ଚିକିତ୍ସା ବାବଦରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ପରିବାର ବର୍ଗ ଲୋକଙ୍କଠାରୁ ଧାର ଉଧାର କରି ତାଙ୍କ ଚିକିତ୍ସା କରାଇଥିଲେ। ତେବେ ଚିକିତ୍ସା ପରେ ପଦ୍ମନ ଭଲ ନ ହେବାରୁ ତାଙ୍କୁ ରାୟପୁର ସ୍ଥିତ ଶ୍ରୀ ଶଙ୍କର ଡାକ୍ତରଖାନାରେ ଭର୍ତ୍ତି କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କର ଅସ୍ତ୍ରୋପଚାର କରି ଚିକିତ୍ସା କରାଯାଇଥିଲା। ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଚାରିଟି ସନ୍ତାନ, ତାଙ୍କ ମାଆଙ୍କ ସହ ଭାଇ ଘରେ ବି ରୁହନ୍ତି। ପଦ୍ମନଙ୍କ ଚିକିତ୍ସା ପାଇଁ ରାୟପୁର ଶ୍ରୀ ଶଙ୍କରଙ୍କ ହସ୍ପିଟାଲରେ ସେଠାରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର 5 ଲକ୍ଷ ଟଙ୍କା ଶେଷ ହୋଇଯିବାରୁ ତାଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ସେଠାରେ ଡାକ୍ତର ପଦ୍ମନଙ୍କ ଚିକିତ୍ସା ପାଇଁ ଆହୁରି ଟଙ୍କା ଖର୍ଚ୍ଚ ହେବ ବୋଲି କହିବାରୁ ସେଠାରୁ ତାଙ୍କୁ ପରିବାର ଲୋକେ ଅର୍ଥ ଅଭାବରୁ ନିରାଶ ହୋଇ ଘରକୁ ଫେରାଇ ଆଣିଥିଲେ। ପଦ୍ମନ ଘରେ ଏବେ ଛଟପଟ ହୋଇ ଦୀର୍ଘଦିନ ହେଲା ଖଟରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି।
ନମସ୍କାର ଦାଦାମାନେ, ଆର୍ ଯେନ୍ମାନେ ପଇସା ଦେଇଥିଲ, ଯେନ୍ମାନେ ସୋସିଆଲ ମିଡ଼ିଆରେ ହେଲ୍ପ କରିଥିଲେ, ସବୁ ହେଇକରି 40,600 ଟଙ୍କା ହେଇଥିଲା, ଯେନ୍ଟାକି ମୋର୍ ଆକାଉଣ୍ଟରେ ପକେଇଥିଲେ ଆପଣମାନେ। ଆର୍ ଏଇଟା ଇହାଦେ ଯେନ୍ ଆକ୍ସିଡେଣ୍ଟ ହେଇଥିଲେ ସେ ଭାଇ, ତାକର ମା ଆର୍ ତାକର ଭାଇ ସାମ୍ନାରେ, ଏଇଟା ଆମର କାଣା ଯେ ମିଶନ ଶକ୍ତିର ମା ମାନେ ଅଛନ୍, ତାକର ସାମ୍ନାରେ ତାଙ୍କୁ ତାକର ପଇସା 40,600 ଟଙ୍କା ପ୍ରଦାନ କରାହେଲା।
ତାଙ୍କୁ 10 ମାସ ଗର୍ଭରେ ଧରି ଜନ୍ମ କରିଥିବା ମା ରଶ୍ମି ଛତ୍ରିଆ ପୁଅର ଚିକିତ୍ସା ପାଇଁ ଏବେ ଗାଁ ଗାଁ ବୁଲି ହାତ ପତାଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଯଦି ପଦ୍ମନଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତା, ତେବେ ହୁଏତ ପରିବାର ଲୋକେ ଟିକିଏ ଶାନ୍ତିରେ ବଞ୍ଚିପାରନ୍ତେ। ପାଟନାଗଡ଼ରୁ ସଚିଦାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।